Hello, good morning, Radhe Radhe friends. ମୁଁ ଉର୍ମିଳା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିର ଚାବିକାଠି ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି 5ଟା 35। ଆଜିକାର ଦିନଟା କିଛି ଏଇଭଳି ରହିଛି। ଗତ କିଛି ଦିନ ହେଲା ଲଗାତାର ବର୍ଷା ହେଉଛି। ତ ଏଇ ସମୟରେ ଦେଖୁଛନ୍ତି, ଭିଉଟା ତ ବହୁତ ବଢ଼ିଆ ଲାଗୁଛି। ସେମିତିରେ ମୁଁ ଆଜି ଘାଇପଟକୁ ପଳେଇ ଆସିଛି। ତ ଚାଲନ୍ତୁ ଯିବା ଆଗକୁ। ଆଉ ଆଜିକାଲି ଆପଣମାନେ ତ ଜାଣିଥିବେ, ମୁଁ ଡେଇଲି ଲଙ୍ଗ୍ ଭିଡ଼ିଓ ଆଣେନି। ଲଙ୍ଗ୍ ଭିଡ଼ିଓ ମୁଁ କାହିଁକି ଆଣେନି, ସେଇଟା ମଧ୍ୟ କହିଦେଇଛି। ତ ଚାଲନ୍ତୁ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ଓହୋ, କେବେ ଆସିଥିଲେ? ହଁ, ଆଉ ଛୁଟି ଖୋଲିବାରେ ପଳାଉଛ? ହଉ। ବର୍ଷା ହେବା ଯୋଗୁଁ ଦେଖୁଛନ୍ତି ନା, ଛୋଟ ଛୋଟ ଖାଲ ଗୁଡ଼ାକ ମଧ୍ୟ ପାଣି ରହିଯାଉଛି। କିନ୍ତୁ ଆମ ଗାଁର ଘାଇ ଦେଖନ୍ତୁ, ଏତେ ବଡ଼ ଘାଇ, କିନ୍ତୁ ଟୋଟାଲ ପାଣି ନାହିଁ। ଏଇ ଯେଉଁ ଲଗାତାର 3-4 ଦିନ ବର୍ଷା ହେଲା, ବର୍ଷା ହେବା ପାଇଁ ଆଜି ପାଣି ଏତିକି ଦେଖାଯାଉଛି। ଯେତେବେଳେ ବର୍ଷା ଦିନ ଥିଲା ନା, ଇଏ ଦେଇକି ପାଣି ଏପଟକୁ ଫ୍ଲୋ କରୁଥିଲା। କିନ୍ତୁ ଆଜି ଦେଖନ୍ତୁ, ଟୋଟାଲ ନା ଘାଇରେ ପାଣି ଅଛି। ଏଇଠି ତ ଛାଡ଼, ସେପଟ ଆସିଲେ ହିଁ ଏପଟକୁ ଯିବ। ତ କ'ଣ କରିବା, ଏତେ ବଡ଼ ପ୍ରୋଜେକ୍ଟ କାମ ଶୂନ। ଏବେ ଦେଖନ୍ତୁ, ସୂର୍ଯ୍ୟଦେବ ମଧ୍ୟ ବାହାରିଲେଣି, କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ଆଜି ବହୁତ ଆଗୁଆ ପଳେଇ ଆସିଛି, ମୁଁ ଆସିଛି ପଛରେ। ତ ଚାଲନ୍ତୁ, ବୋଉ ସହିତ ଦେଖା ହେଉଛି କି ନାହିଁ ଦେଖିବା। ଜଙ୍ଗଲକୁ ଆସିବାର ଗୋଟେ ଫାଇଦା କ'ଣ, ଏଠିକି ଆସିଲେ ଭିନ୍ନ ଭିନ୍ନ ପକ୍ଷୀମାନଙ୍କର ଯେଉଁ ରଡ଼ି ଶୁଣିବାକୁ ମିଳୁଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏଇଠି ଚପଲଟା ରଖିଦେଇକି ଯିବା। ଏ ଯେଉଁ କାଦ ରାସ୍ତାରେ ଗୋଡ଼ ଖସିବ, ତା ସହିତ ଚପଲ ପିନ୍ଧିଲେ ନା ଆଗକୁ ଟୋଟାଲ ଚାଲିପାରିବେନି। ତ ସେଥିପାଇଁ ଖାଲି ପାଦରେ ଚାଲିବାକୁ ପଡ଼ୁଛି। ଏ ସମୟରେ ଏଇ ବର୍ଷ ତ ଏତେ ଅସୁବିଧା, ନା ବର୍ଷା ଠିକ୍ରେ ହେଲା, ନା ଚାଷ କାମ ମଧ୍ୟ ଠିକ୍ରେ ହେଲା। ନଚେତ ଏଇ ସମୟରେ ତ ଚାଷ କାମ କମ୍ପ୍ଲିଟ୍ ହେଇଯାଇଥାନ୍ତା। ତ ଦେଖୁଛନ୍ତି, ବିଲ ବାଡ଼ ସବୁକିଛି ବର୍ଷା ନ ହେବା ଯୋଗୁଁ ପଡ଼ିଆ ରହିଛି। ନହେଲେ ଏ ସମୟରେ ଚାଷ ଗୁଡ଼ା ହେଇଯାଇଥାନ୍ତା। ଦେଖୁଛନ୍ତି, ପୁରା କାଦକୁ ଗୋଡ଼ ବାହାରୁନି। ଚପଲ ଯଦି ମୁଁ ପିନ୍ଧି ଆସିଥାନ୍ତି, ଏଇଠି ଲାଗି ରହିଯାଇଥାନ୍ତି। ଏତିକି ଟିକେ ଆସୁ ଆସୁ ହାଲିଆ ଲାଗିଗଲା। ଚପଲ ପିନ୍ଧିଥିଲେ ଏତେ ଜଣା ପଡ଼ୁନଥାନ୍ତା, କିନ୍ତୁ ଏ କାଦ ରାସ୍ତାରେ ତ ଟୋଟାଲ ଚାଲିପାରିନଥାନ୍ତି। ତ ଚାଲନ୍ତୁ ଯିବା। ହେ ପ୍ରଭୁ, କେତେବେଳେ ଆଗରେ ପହଞ୍ଚିବି ମା, ଏତେ ସମୟ ହେଇଗଲାଣି। କଷ୍ଟ ହେଲେ ମଧ୍ୟ ଏପଟକୁ ଆସିଲେ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଏତିକି ମାତ୍ର ଚାଲି ଚାଲିରେ ହାଲିଆ ହେଇଗଲାଣି। ପାଦ ଚାପି ଚାପି ଚାଲିବାକୁ ପଡ଼ୁଛି। ବୋଉକୁ ତ ଏଇ ପର୍ଯ୍ୟନ୍ତ ଦେଖା ହେବନି, କାହିଁକିନା ସେ ଗୋଟେ ଅଲଗା ରୁଟ୍ରେ ଯାଉଛି, ମୁଁ କିନ୍ତୁ ଅଲଗା ରୁଟ୍ରେ। ତ ଚାଲନ୍ତୁ, ଫଟାଫଟ ଯିବା। ବର୍ଷା ଯଦି ଠିକ୍ରେ ହେଇଥାନ୍ତା, ଏ ଜମି ଗୁଡ଼ାକ ଚାଷ ହୋଇକି ମଞ୍ଜି ଗୁଡ଼ା ମଧ୍ୟ ଲଗା ହେଇଥାନ୍ତା। କିନ୍ତୁ ଦେଖୁଛନ୍ତି ନା, ଏବେ ଏବେ ତ ଚାଷ କାମ ଚାଲିଛି। ଏ ଭିତରେ ଦେଖନ୍ତୁ, ମୋର ଗୋଡ଼ରେ କେତେ କାଦ ଲାଗିଗଲାଣି। ଓହୋ ପ୍ରଭୁ ଜଗନ୍ନାଥ। ଆସିଲା ପରେ ଦେଖୁଛନ୍ତି ନା, ଗୋଟେ ଛତୁ ପାଇଲି। ତା ଆଗରୁ ତ କିଛି କିଛି ଛତୁ ପାଇଯାଇଛି, ତ ଭିଡ଼ିଓ ତ କରିପାରିଲିନି, କାହିଁକିନା ଛତୁ ପାଇଁ ଆସିବା ପାଇଁ ହେଲେ ବହୁତ ଦୂର ଦୂର ପର୍ଯ୍ୟନ୍ତ ଖୋଜିବାକୁ ପଡ଼ୁଛି। ତ ଚାଲନ୍ତୁ, ଛତୁଟାକୁ କାଢ଼ି ନେବା। ଏଇଟା କି ଛତୁ ଆପଣଙ୍କୁ ତ ଆଗରୁ ଦେଖେଇ ଦେଇଛି, କହିଦେଇଛି। ତ ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ, ଛତୁ ଗୁଡ଼ାକ ଆଉ ଟୁଲ ମିଶିକି ଅଳ୍ପ ଟିକେ ହେଇଛି। ତ ଚାଲନ୍ତୁ, ଟୁଲ ଗୁଡ଼ା ଗୋଟେଇଲା ପରେ କେତେ ହେଉଛି ଦେଖିବା। ଏତେ ଦୂରକୁ ଆସିଲା ପରେ ଦେଖନ୍ତୁ, ବୋଉକୁ ଏଇଠି ଦେଖାଗଲା। ଏଇଠି ସେ ଟୁଲ ଗୋଟେଇବାରେ ଲାଗିଥିଲା। ତ ଦେଖୁଛନ୍ତି, ଆହୁରି ଟୁଲ ପଡ଼ିଛି। ତ ଚାଲନ୍ତୁ, ସମୟ ଭିତରେ ଫଟାଫଟ ଟୁଲ ଗୁଡ଼ାକ ଗୋଟେଇ ନେବା। ଆହୁରି ଦେଖନ୍ତୁ ପଡ଼ିଛି, ଦେଖାଯାଉଛି।
ପୁରା କଳା କଳା ଟୁଲ ଗୁଡ଼ାକ ବହୁତ ବଢ଼ିଆ। ଏତି ପର୍ଯ୍ୟନ୍ତ ଆସିବାରୁ ଦେଖନ୍ତୁ, ଟୁଲ ଗଣ୍ଡାଏ ତ ହେଇଗଲା। ବୋଉ ଆଗରେ ଆସିବା ଯୋଗୁଁ ଦେଖନ୍ତୁ ତାର ତ ଅଧିକ ହେଇଯାଇଛି। ତ ଚାଲନ୍ତୁ, ସମୟ ମଧ୍ୟ ହେଲାଣି, ପାଣି ଆସି ସାରିଥିବଣି, ତ ଫଟାଫଟ ବାହାରିବା। ବୋଉ ଦେ, ମୁଁ ମିଶେଇକି ଧରିଦେବି। ଓ ଆସେ, ମୁଁ ଚାଲିଲି। ଆଉ କୁଆଡ଼େ ଯିବୁ କି? ଆଉ କୁଆଡ଼େ ଯିବୁ କି? ଚାଲେ ଚାଲେ, ପାଳଖିଣି ଯାତ୍ରା। ଏପଟେ ସିଧା ଗଡ଼ି ପଡ଼ିବେ ତ ହେଇଯିବ। ପଥର ପଥର ଉପରେ ଗଡ଼ି ପଡ଼ିଲେ ହେଇଯିବ। ହଁ, ବୁଲିଲି, ଆଉ ଫୁଟିନି। ଗୋଟେ ଛତୁ ମିଳିଗଲା ତ ସେମିତି ଟିକେ ବୁଲିଦେଲି। ଆଉ ନ ମିଳିଥିଲେ କିଏ ବୁଲିଥାନ୍ତା? ଗୋଟେ ମିଳିଯିବାରୁ ଆଉ ଟିକେ ଶ୍ରଦ୍ଧା ଲାଗିଲା। ସବୁ ଫୁଟିକି ନଷ୍ଟ ହେଇଯାଇଛି। ନାଇଁ, ମାନେ ବେଶୀ ଫୁଟି ଯାଇଛି। ନାଇଁ ଲୋ, ଏ ଗୋଟେ ଗୋଟେ ଛତୁ ନାଇଁ କି, ଯେମିତି ଫ୍ରେଶ୍ ରହିବା କଥା ସେମିତି ନାହିଁ, ଟିକେ ଅଧିକ ଫୁଟି ଯାଇଛି। ଆଉ ସେପଟୁ ଆସିଲା ବେଳକୁ ପାଣି ବନ୍ଦ ହେଇଗଲାଣି, କାହିଁକିନା ସମୟ ଏବେ ହେଲାଣି 8ଟା। ତ ଚାଲନ୍ତୁ ଗାଧେଇ ଯିବା। ତା ଆଗରୁ ଆଜି ଆମର ଦୁଇ ଜଣଙ୍କ ମିଶିକି କେତେ ଗୁଡ଼ାଏ ଟୁଲ ହେଇଛି, ଚାଲନ୍ତୁ ଦେଖିବା। ତାପରେ ଗାଧେଇ ସାରିଲେ ଆପଣଙ୍କୁ ଦେଖେଇବି ମୁଁ ଆଜି କେତିକି ଛତୁ ପାଇଛି। ତ ଚାଲନ୍ତୁ, ପ୍ରଥମେ ଟୁଲ ଗୁଡ଼ା ଦେଖିନେବା। ଦେଖନ୍ତୁ, ଆଜି ମୁଁ ଏତିକି ଗୁଡ଼ା ଟୋଲ ପାଇଛି। ଏଇଟା ଗତକାଲିର ଟୋଲ। ଆହୁରି ଦେଖନ୍ତୁ, ବୋଉ ପଣସ ଆଣୁଛି। ଦେଖିଲେ ନା, ବୋଉ ଆଗରେ ଯିବା ଯୋଗୁଁ କେତେ ଗୁଡ଼ାଏ ଟୋଲ ହେଇଛି। ଆହୁରି ବଢ଼ିଆ ହେଇଥାନ୍ତା। କାଲି ଏଇଟା ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଏଇଟା ତୁ ସିନ୍ କଲେ ସେ ଭିତରେ କାଦୁଅ ହେଇଯିବ। ହେଲା ରେ, ସେ ଗିନାଟା କୁଆଡ଼େ ରଖିଲି? ହାସୁ କଲୁ କି? ହାସୁ କଲୁ କି? ପାଇଁ ହାସୁ କରିନୁ? କି ପାଇଁ ହାସୁ କରିନୁ? କି ପାଇଁ ହାସୁ କରିନୁ? ଇମା, ତୁ ବେଶୀ ସୁନ୍ଦର ଦିଶୁଛୁ ଲୋ। ମୁଁ ହାସୁ କରିନି ମା, ମୁଁ ହାସୁ କରିନି, କରିବିନି। ମତେ ମୋ ପାଇଁ ପାଣି ଟିକେ ଝିକି ଦଉନୁ। ମୋ ପାଇଁ ପାଣି ଟିକେ କାଢି ଦେଇଯା। ନା ଲୋ ବୋଲେ କେମିତି ହବାଲା? ଚାଲ, ଟୁଲ ବାଡ଼େଇ ଯିବା, ଚାଲ ଉଠ। ସେଇଠି ସେପଟ ଟୁଲ ବାଡ଼େଇ ଯିବେ ସେପଟ। ଦେଖୁନୁ, ମା ରୋଷେଇ କରୁଛି, ଆମେ ଟୁଲ ବାଡ଼େଇବା। ହଁ, ଚାଲ ସେପଟ ସେପଟ ସେପଟ। ଆମର ବର୍ଷାନା ଡେଲି ଭିଡ଼ିଓ ଦେଖେ, ମୋର ଡ୍ୟାନ୍ସ ପ୍ରାକ୍ଟିସ୍ କରେ। ତ ଚାଲନ୍ତୁ, ପ୍ରଥମେ ଟୁଲଗୁଡ଼ା ପିଟି ନେବା, ତାପରେ ଆଜି ଆମର ବର୍ଷାର ଡ୍ୟାନ୍ସ ଦେଖିବା। ଇଟାରେ ଇଟାରେ ବାପା, ଆଙ୍ଗୁଠି ବାଡ଼େଇ ହେଇଗଲା ରେ ଝିଅ। ଇଟା ଇମା ଇମା ଲୋ, ତୁ କାମ କରନା ମା, ଯା ତୁ ଗାଧେଇ ସାରେ, ଗାଧେଇକି ହାମୁ ଖାଇଦେ। ହଁ ହଁ, ହାମୁ ଖାଇକି ଆସେ। ହଁ, ଯା। ମା ଛଡ଼େଇବ, ମୁଁ ଛଡ଼େଇବି। ଯା ଯା ମା।
ହାତରେ ଲଠ ଲାଗିବ।
ହାତ ଲଠ ଲାଗୁ, ତୋ ଭଉଣୀର ଲାଗିବ ନା ମୋର ଲାଗିବ କି? ତୋ ଭଉଣୀ ତ ମୁଁ କହୁଛି ଯା ବୋଲି, ସେ ଶୁଣୁନି। ହେଇଗଲା ମା, ବେଶୀ ଛଡ଼େଇବା ଝିଅ। ଯା, ତୁ ହାସୁ କରେ, ହାମୁ ଖାଇକି ଆସେ, ହେଲା? ହଉ ଯା, ବାଏ ବାଇ। ହୁଁ, ଯାଅ।
ଭାବିଥିଲି ଆଜି ବହୁତ ସାରା ଟୁଲ ହେବ, କାହିଁକିନା ଗତକାଲି ତ ଟୁଲ ଗୁଡ଼ାକ ପିଟା ହେଇନଥିଲା। ତାପରେ ଗତକାଲି ଆଜିର ମିଶିକି ବହୁତ ସାରା ହେବ ବୋଲି ଭାବିଥିଲି। 2 ଦିନର ଟୁଲ ମିଶିକି କେତିକି ହେଇଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ, କାହିଁକିନା ଭିଡ଼ିଓଟା ଲଙ୍ଗ୍ ହେଇଗଲା। ତାପରେ ଆପଣମାନେ ଯେଉଁମାନେ ବି ମୋର ଭିଡ଼ିଓ ଦେଖି ଇନ୍ସପାୟାର ହେଉଛନ୍ତି, ବହୁତ ଭଲ କଥା। କିନ୍ତୁ ଛୋଟ ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓ ଦେଖନ୍ତୁ, ଇନ୍ସପାୟାର ହୁଅନ୍ତୁ, କିନ୍ତୁ ଭିଡ଼ିଓ କରିବା ପାଇଁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼େ। ପରିଶ୍ରମ ତ ନିହାତି ଭାବେ ଜରୁରୀ। ତ ଆଜି ଭିଡ଼ିଓଟି ଏଇଠି ରଖିବା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।